ନମସ୍କାର। ଚାଲୁନ୍, ଆଜ ଆପଣମାନକେ ଗୋଟେ ନିଆରା ଜାଗା ନେଇଯିମୁ, ଯେନ୍ଟା ହଉଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ପାଖେ ଥିବାର ଗୋଟେ ଡ୍ୟାମ୍କେ। ଆଉ ସେ ଡ୍ୟାମ୍ର ନାଁ ହଉଛେ ତାଲଖୋଲ। ତାଲଖୋଲ ଗୋଟେ ଏତ୍କି ସୁନ୍ଦର ଜାଗା, ଯେନ୍ଟାକି ଆପଣମାନେ ସେନର୍ ଦୃଶ୍ୟ ଦେଖିଲେ ଜାନିପାରବେ ଯେ ଏ ଆମର୍ ବରଗଡ଼ ଜିଲ୍ଲା ଥି ଇ ଆଖେ ପାଖେ ଏତ୍କି ବି ସୁନ୍ଦର ଜାଗା ଅଛେ, ଏତ୍କି ବି ପର୍ଯ୍ୟଟନ ଜାଗା ଅଛେ, ଯେନ୍ଟାକି ଦେଖିକରି ମନ ଖୁସ୍ ହେଇଯିବା। ଆଉ ତାଲଖୋଲଟା ଗୋଟେ ଏନ୍ତା ଜାଗା, ଯେନ୍ଟାକି ତାର୍ ଚାରିଆଡ଼େ ଜଙ୍ଗଲ ଡଙ୍ଗର ଅଛେ, ଆଉ ସେ ଡଙ୍ଗରର ପାଏନ୍କେ ଆଣିକରି ସେ ତାଲଖୋଲ ଡ୍ୟାମ୍ଟା ବନା ହେଇଛେ। ଆଉ ସେ ଡ୍ୟାମ୍ ହେବାର୍ ଦ୍ୱାରା ଅନେକ ଲୋକ ଉପକୃତ ହଉଛନ୍, ଅନେକ ଚାଷୀ ଚାଷ କରିପାରୁଛନ୍। ଆଉ ସବୁବେଲେ ଇ ଏରିଆର ଚାଷୀ ଭାଇମାନଙ୍କର ମୁହେଁ ହସ ଫୁଟି ଆସିଛେ। ଆଉ ପାଣିର୍ ଚାଷ କରବାର୍ ଲାଗି ପାଣିର୍ ସମସ୍ୟା ଆଉ ଦେଖା ନାଇଁ ଦେବାର୍। ବହୁତ ବଢ଼ିଆ ଜାଗାଟେ ହେଇଛେ ତାଲଖୋଲ। ଆମେ ବିଚାର କରିଥିଲୁ ଆପଣମାନଙ୍କୁ ତାଲଖୋଲ ଦେଖାବାର୍ ଲାଗି। ଆଉ ଏଟା ଯାଉଛୁଁ ସେ ତାଲଖୋଲକେ। ତାଲଖୋଲଟା ଘେଁସନୁ ପାଖାପାଖି 3 କିଲୋମିଟର ହେବା। ଆଉ ଇ 3 କିଲୋମିଟରର ସଫର ଭିତରେ ଆପଣମାନେ ରାସ୍ତା ସାଇଡ଼୍ରେ ଥିବାର ସବୁଜ ବନାନୀର ଉପଭୋଗ କରିପାରବେ। ଆଉ ଗୋଟେ ଗାଁ ଭିତର ଡଙ୍ଗର ଭିତର ଏରିଆରେ ବି ଏନ୍ତା ଡ୍ୟାମ୍ଟେ ଅଛେ, ଯେନ୍ଟାକି ସେନ ଗୋଟେ ଗାଁଟେ ଅଛେ, ସେ ଗାଁର ନାଁ ହଉଛେ ଡଙ୍ଗର କେରମେଲି। ଆଉ ଡଙ୍ଗର କେରମେଲିର ଲୋକ ବି ବର୍ତ୍ତମାନ ବହୁତ ଆଗକେ ଗଲେନ, ବହୁତ ଉନ୍ନତି କଲେନ। ସେ ଜିନିଷ୍ ମାନେ ଆମେ ଦେଖାମୁ ଆପଣମାନକେ। ଆଉ
ସେ ପିଲା ଏଥର କି ଭାରତୀୟ ନେଭିରେ ବି
ଆଉ
ଭାରତୀୟ ନେଭିରେ ବି କାମ କରୁଛନ୍। ସେ ଅବହେଳିତ ଥିଲେ ବି ଗାଁଟା।
ଗାଁଟା ଅବହେଳିତ ଥିଲେ ବି ଅନେକ ସରକାରୀ କର୍ମଚାରୀ ସେନ ରହିଛନ୍, ଯେନ୍ମାନେ ଦେଶ ସେବା ଲାଗି ବି ସେନ ଆର୍ମି ନେଭି ଯବାନ ମାନେ ବି ସେ ଗାଁର ଅଛନ୍। ସେ ଗାଁରୁ ଯାଇକରି ଆମର୍ମାନଙ୍କର ସୁରକ୍ଷା କରବାର୍ ଲାଗି ବର୍ଡ଼ରରେ ରହିଛନ୍, ଦେଶର ସେବା କରୁଛନ୍। ଆଉ ସେନ୍ତା ଗୋଟେ ଗାଁଟେ ଆଜ୍ ଆପଣମାନକେ ଦେଖାବାର ଇଚ୍ଛାଟେ ହେଲା ବୋଲିକିରି ମୁଇଁ ସୁଶାନ୍ତ ପ୍ରଧାନ, ମୋର୍ କ୍ୟାମେରାମ୍ୟାନ୍ ଝସକେତନ ବରିହା ଆଉ ଘେଁସ ଗାଁର ଆମର ଜଣେ ସାମ୍ବାଦିକ ଭାଇ ଯାଉଛୁଁ ଆପଣମାନକେ ସେ ଜିନିଷ ସେ ଜାଗା ଦେଖାବାର୍ ଲାଗି ଆଉ ସେନର୍ କିଛି ଉପଭୋଗ କରାବାର୍ ଲାଗି। ଚାଲୁନ୍, ବାକି କଥା ସେ ଗାଁରେ ହେମା, ସେ ଡ୍ୟାମ୍ରେ ହେମା।
ଆଉ କହିମି ଯେ नहीं दे सकेंगे वो लफड़ा है वो।
କହବ ଯିମା।
ହଁ, କହେମି କେନ୍ତା ଯିମା ଯେ ହେତ୍କି ବେଲେ।
ବସିକରି ଗୋଟେ ପେଲୁ। ଆଉ ତୁମେ ଯେନ୍ ବାଇକ୍ ଦେଇ।
ବଢ଼ିଆ ଜାଗା, ଭଲ ଲାଗୁଛି ପହେଲା ଆସିକରି।
ଭଲ୍ ତ ଜାଗା ଏ ଭାଇ।
ବହୁତ ଭଲ ଲାଗୁଛି।
1857ର ଯେତେବେଳେ କି ଘାସ ଜମିଦାର ଥିଲେ, ବୁଝିଲ କି?
ହଁ, ଏ ଏରିଆ।
ହଁ, ଘାସ ଜମିଦାର ଆମର ଯେନ୍ ବାପ ପୁଅ ସେ ପାଞ୍ଚ ଜଣ ଯେନ୍ ଦେଇଥିଲେ, ଜାଣିଛନ୍ କି?
ହଁ, ସେଟା ଏ ଏରିଆ।
ହଁ।
ଆଚ୍ଛା।
ତ ଏଇ ଯେନ୍ ମାନେ ଆମର ସୁରେନ୍ଦ୍ର ସାଏ ଯେନ୍ ଉଲଗୁଲାନ ଦେଇଥିଲେ ଇଂରେଜ ବିରୁଦ୍ଧରେ, ତାର ସହଯୋଗୀ ଏଇଟା ତ ଏଇ ଜାଗାରେ ଆସିକରି ଏଇଟା ହେ ସାଇଡ଼୍ରେ ମାନେ ବୁଲାବୁଲି କରୁଥିଲେ।
ହଁ।
ଆଉ ହେନ ଗୋଟେ ସଭା ବସୁଥିଲେ, ସେନ ଗୋଟେ ଅଛେ ତାଙ୍କର ଆସନ ମାନେ ବର୍ତ୍ତମାନ ବି ଅଛି ସେ। ତ ସେନ ବସୁଥିଲେ, ପ୍ଲାନିଂ ବନଉଥିଲେ, ବୁଝିଲ କି? ଆଉ ସେ ଜାଗାରେ ଯେନ୍ ପ୍ଲାନିଂ ହଉଥିଲା, ସେ ସିଷ୍ଟମ୍ରେ ଇଂରେଜ ସାଙ୍ଗେ ସେମାନେ ଲଢ଼ୁଥିଲେ।
ଆଚ୍ଛା, ଇଏ ଦୁରିଆକେ ଯେ ହେନ ଯେନ୍ ହେଟା ଦିଶୁଛେ ପର୍ବତଟେ, ହେଟା କାଣା ଛତିଶଗଡ଼ କି?
ହଁ, ହଁ, ସେଟା ଛତିଶଗଡ଼ ମାନେ ପାହାଡ଼ ପାର ହେଇଗଲେ କି ଛତିଶଗଡ଼ ସୀମା ଲାଗିକରି ଆମର ଯେନ୍ ସିଙ୍ଗଡ଼ା ଘାଟି ଅଛେ, ତ ଇଠାରେ ଗୋଟେ ଚଲା ପଥର ସେଟା ଥିଲା।
ହଁ, ସେ ପାହାଡ଼। ହଁ।
ସେଟା ଆଗ ଘୋଡ଼ା ବ୍ୟବହାର ହଉଥିଲା କି, ଘୋଡ଼ାରେ ଯା ଆସ କରୁଥିଲେ।
ହଁ, ହଁ।
ତ ଏଇଟା ଘୋଡ଼ାରେ କିମ୍ବା ଚାଲି ଚାଲି ଯାଇକରି ସେ ଆପଣ ମାନେ ସିଙ୍ଗଡ଼ା ଘାଟିକେ ପହଞ୍ଚି ପାରିବେ।
ବହୁତ ସୁନ୍ଦର।
ବର୍ତ୍ତମାନ ଯେନ୍ ଏଇଟା ଯାଇନି ଅଛି କି, ଏଇ ଜାଗାରେ ଏଇଟାକେ ଝାଞ୍ଜ ପାହାଡ଼ ବି କୁହାଯାଏସି।
ହଁ, ଆଚ୍ଛା।
ତ ଏଇଟା ଆମର ଯେନ୍ ସର୍ଭେ ହେଇଛେ, ଭାରତ ସରକାର ଯେନ୍ କରୁଛେ ୟୁରାନିୟମ ପାଇଁ, ଏଇ ଜାଗାରେ ମାନେ ଆମର ଯେତିକି ବି ଏରିଆ ଅଛି, ପ୍ରଚୁର ପରିମାଣର ଏରିଆଟା ହେଉଛି ମାନେ ବେଶୀ ପରସେଣ୍ଟେଜ ଇନ ଦେଖେଇଛି ଝାଞ୍ଜ ପାହାଡ଼।
ଯେ ହାରାହାରି ହଁ, ହଁ, ଏଇଟା ଝାଞ୍ଜ ପାହାଡ଼, ଝାଞ୍ଜ ପାହାଡ଼ ନାଁରେ ନାମିତ ଏଇଟା। ହାରାହାରି କେତେଟା ପାହାଡ଼ ଥାଇପାରେ ତାମାନେ ଓଡ଼ିଶା ଛତିଶଗଡ଼ ବର୍ଡ଼ର କ୍ରସ୍ କର?
ହାରାହାରି ତିନିଟା ଚାରିଟା ଅଛି, ଚାରିଟା ଖଣ୍ଡେ ଅଛି।
ଏଇଟା ଦିଶୁଛି
ହଁ, ଯେନ୍ଟା ଦିଶୁଛି ତ ଏଇଟା ପାହାଚକେ ପାହାଚ।
ବାକି ଏରିଆଟା ବହୁତ ମନମୁଗ୍ଧ ହେଇଛି।
ହଁ
ଦେଖୁନ, ସତେ ଯେନ୍ତା ପାହାଡ଼ଟା ଆକାଶରେ ଲାଗିଯାଇଛି ଭଳିଆ, ତଲେ ତଲେ ପାଣି ଅଛେ, ତାପରେ ପାହାଡ଼, ତାପରେ ଆକାଶ।
ହଁ, ବିଶାଳ ବିଶାଳ ମାନେ ଜଳାଶୟଟା ଦେଖ, ମାନେ ସବୁ ପାହାଡ଼ରୁ ଉତୁରି ଯାଉଥିଲା ପାଏନ୍ ମାନେ ନାଇଁ କି। ତ ଏବେ ଗୋଟେ ମନ୍ଦିରଟେ ହେଇଛି ଏଇ ଜାଗାରେ, ବୁଝିଲେ କି ନାଇଁ?
ହେଟା ଆମର ସୁଶାନ୍ତ ବାବୁ, ସୁଶାନ୍ତ ବାବୁ, ଭଲ କରି ଗାଧ ଟିକେ।
ସେ ଯେନ୍ କିସମରେ ବି ଗାଧଉଛନ୍, କିନ୍ତୁ ଗାଧବାର ତାଙ୍କର ତରିକା ବି ମସ୍ତ, ମାନେ ସୁଶାନ୍ତ ବାବୁଙ୍କର ବହୁତ ଭଲ୍ ଅଛି। ଆମେ ମାନେ ଗାଧବାର ତ ନାଇଁ ଦେଖିଥେ, କିନ୍ତୁ ବର୍ତ୍ତମାନ ହଁ, କେନ୍ ପାଇପ୍ରେ ନଲରେ ଗାଧେଇ ଦଉଥିଲେ, ଏନ୍ତା ଡ୍ୟାମ୍ରେ ମାନେ ଏଇ ପ୍ରକାରର ଗାଧବାଟା ଗୋଟେ ତାଙ୍କର ଦେଖବାର ଗୋଟେ ମଜା ଅଲଗା।
ଆଜି ବାହାରେ ଆସିକିନି ଗାଧୁଛନ୍। ନିଆରା ଅନୁଭୂତି। ଆଉ
ତୁମେ ଯେନ୍ଟା କରୁଛ ଜଲ୍ଦି ଉସୁର ତ।
ଲେଟ୍ ନି କଣ ହଏ।
ହଁ।
ତୁ କରିଆ ନି ଆଣିନି କରିଆ ଧରିଛୁ କେଁ?
ନାଇଁ ଧରି।
ହେ ବୋ, ଇନୁ ତୁଇ ହେନ୍ତା କଲେ କିଏ ଦେଖୁଛି ସେ?
ଜଲ୍ଦି କାଢ। ବୋଲେ ଟୁଆଲଟେ ପିନ୍ଧିଦିଅନ୍ କି? ବୋଲେ ଚାଲ।
ତାଲଖୋଲ ଡ୍ୟାମ୍ର ପାଖେ ଭଗବାନ ତାଲେଶ୍ୱର ମନ୍ଦିର, ଯେନ୍ଟାକି ଦେଖୁନ୍ କେନ୍ତା ସୁନ୍ଦର ଭାବେ ହେଇଛେ ତାର ପ୍ରତିମୂର୍ତ୍ତି ଆଉ ଛୋଟିଆ ମନ୍ଦିରଟେ, ଯେନ୍ଟାକି ଡ୍ୟାମ୍ର ଶୋଭାକେ ଦ୍ୱିଗୁଣିତ କରୁଛେ। ଆପଣମାନେ ଭଲ୍ କରି ଦେଖୁନ୍ ଇ ଜାଗା ଆଉ ନିଶ୍ଚୟ ଥରେ ଆସୁନ୍। ବରଗଡ଼ ଜିଲ୍ଲା ଘେଁସ ପାଖେ, ସହେଲା ବ୍ଲକର ଘେଁସ ପାଖେ ଥିବା ଡଙ୍ଗର କେଲମିରି ରାସ୍ତାରେ ପଡ଼ୁଛେ ସେ ତାଲଖୋଲ ଡ୍ୟାମ୍। ଆଉ ତାଲଖୋଲ ଡ୍ୟାମ୍କେ ନିଶ୍ଚୟ ଆପଣମାନେ ଥରେ ଆସୁନ୍ ଆଉ ଇନର୍ ସୌନ୍ଦର୍ଯ୍ୟକେ ଉପଭୋଗ କରିକିରି ଯାଉନ୍।